ଆସନ୍ତା ପବିତ୍ର ଚୈତ୍ର ମାସ ଶୁକ୍ଳ ପକ୍ଷ ନବମୀ ତିଥିରେ ସମ୍ବଲପୁରରେ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କର 7700ତମ ଜନ୍ମୋତ୍ସବ ମହାସମାରୋହରେ ପାଳନ କରାଯାଉଛି। ଆଉ ଏ ଆୟୋଜନ ଶ୍ରୀରାମ ଜନ୍ମୋତ୍ସବ ସମିତି ପକ୍ଷରୁ କରାଯାଉଛି। ଏଥିରେ ଓଡ଼ିଶାର ଏବଂ ଭାରତବର୍ଷର ଅନ୍ୟାନ୍ୟ ରାଜ୍ୟର ହଜାରେରୁ ଅଧିକ କଳାକାର ଆସି ସେମାନେ ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବେ। ସମ୍ବଲପୁର କ୍ଷେତରାଜପୁର ରେଲୱେ ଷ୍ଟେସନ ପାଖରୁ ଆମର ଏହି ଶୋଭାଯାତ୍ରା, ଭବ୍ୟ ଶୋଭାଯାତ୍ରା ବାହାରି ନଗର ପରିକ୍ରମା କରିବ। କ୍ଷେତରାଜପୁର ରେଳ ଷ୍ଟେସନରୁ ନୃସିଂହ ଗୁରୁ ମାର୍ଗରେ ମୁଦିପଡ଼ା ଛକ, ମୁଦିପଡ଼ା ଛକରୁ କୁଞ୍ଜେଲପଡ଼ା ଛକ, କୁଞ୍ଜେଲପଡ଼ାରୁ ସାଂସଡ଼କ ବାଟେ ବୈଦ୍ୟନାଥ ଛକ, ବୈଦ୍ୟନାଥ ଛକରୁ ଗୋଲବଜାର ଛକ, ଗୋଲବଜାର ଛକରୁ ଲକ୍ଷ୍ମୀ ଟକିଜ ଛକ ଏବଂ ଲକ୍ଷ୍ମୀ ଟକିଜ ଛକରୁ ବୀର ସୁରେନ୍ଦ୍ର ସାଏ ମାର୍ଗରେ ଜିଲ୍ଲା ସ୍କୁଲ ଛକ, ଶ୍ରୀରାମ ଶ୍ରୀ ହନୁମାନ ମନ୍ଦିର ପର୍ଯ୍ୟନ୍ତ ସେଟା ଆସିବ। ଯାତ୍ରା ଅପରାହ୍ନ 5 ଘଣ୍ଟାରୁ ଆରମ୍ଭ ହେବ ଏବଂ ରାତି 10ଟା ସୁଦ୍ଧା ଯାତ୍ରା ଚାଲିବ। ସମ୍ବଲପୁରର ସମସ୍ତ ଧର୍ମପ୍ରାଣ ଜନସାଧାରଣ, ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ଶ୍ରୀରାମ ଜନ୍ମୋତ୍ସବ ସମିତି ତରଫରୁ ଆମେ ଅନୁରୋଧ କରୁଛୁ ଯେ ବହୁ ସଂଖ୍ୟାରେ ସେମାନେ ଆସି ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ଦର୍ଶନ କରନ୍ତୁ ଏବଂ ସେମାନଙ୍କର ଭଗବାନଙ୍କର କୃପା ଲାଭ କରନ୍ତୁ।